ଚାଷୀ କରିବେ ମାଣ୍ଡିଆ ଚାଷ। ଆଉ ମାଣ୍ଡିଆ ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରେରଣା ଯୋଗାଇବ ମାଣ୍ଡିଆ ରଥ। ମାଣ୍ଡିଆ ଚାଷ ନିମନ୍ତେ ଜିଲ୍ଲାର ଚାଷୀଙ୍କୁ ସଚେତନ କରିବା ପାଇଁ ମାଣ୍ଡିଆ ରଥର ଶୁଭାରମ୍ଭ କରାଯାଇଛି। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାର ବାଂଶପାଳ, ଯୋଡ଼ା, ଚମ୍ପୁଆ, ହାଟଡିହି ଆଦି 7ଟି ବ୍ଲକରେ 4000 ହେକ୍ଟର ଜମିରେ ମାଣ୍ଡିଆ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଉପଲକ୍ଷେ ଉକ୍ତ 7ଟି ବ୍ଲକରେ ଚାଷୀଙ୍କୁ ଚାଷ ପାଇଁ ଆଗ୍ରହୀ କରିବା ପାଇଁ ଏହି ସଚେତନତା ରଥ ପରିକ୍ରମା କରିବ। ବିଶେଷ କରି ଖଣି ପ୍ରଭାବିତ 4ଟି ବ୍ଲକର ଖଣି ପ୍ରଭାବିତ ଗାଁକୁ ଯାଇ ଏହି ମାଣ୍ଡିଆ ଚାଷ ସମ୍ବନ୍ଧରେ ସଚେତନ କରାଯିବ ବୋଲି ଜଣାପଡ଼ିଛି। ମାଣ୍ଡିଆ ଚାଷକୁ ଶ୍ରୀ ପ୍ରଣାଳୀ ଓ ଧାଡ଼ି ପ୍ରଣାଳୀରେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯିବ ଚାଷୀମାନଙ୍କୁ, ଆଉ ଏହା ସହିତ ପ୍ରୋତ୍ସାହନ ରାଶି ବି ପ୍ରଦାନ କରାଯିବ। ଏହି ସଚେତନତା ରଥ ଚାଷୀଙ୍କୁ ମାଣ୍ଡିଆ ଚାଷ ପାଇଁ ଆଗ୍ରହୀ କରିବା ସହିତ ଲୋକଙ୍କୁ କୃଷି ପାଇଁ ଅଧିକ ପ୍ରେରିତ ମଧ୍ୟ କରିବ। ଏହି ରଥର ଶୁଭାରମ୍ଭ ଅବସରରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। କେଉଁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।